ମୋହନ ଯଦି କାର୍ ଦେଇଦେବ ମହିଳାମାନଙ୍କୁ, ଓଡ଼ିଶାରେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅଭିନନ୍ଦନ। ତାଙ୍କ ବାରି ତଳୁ ଯଦି କାର୍ ବାହାରିବ, ସେ ବାଣ୍ଟିବେ, ବଢ଼ିଆ ହେବ। କାରଣ ଓଡ଼ିଶା ବଜେଟରେ ପଇସା ନାହିଁ। ଡେଭଲପମେଣ୍ଟ ଠପ୍, ଏଇଠି ମେଟ୍ରୋ ଠପ୍, ଏଇଠି କ୍ୟାପିଟାଲ ହସ୍ପିଟାଲ କାମ ଠପ୍, ଏଇଠି କଟକ ମେଡ଼ିକାଲ କାମ ଠପ୍, ଏଇଠି ଇରିଗେସନ କାମ ଠପ୍। ଯଦି 1.5 କୋଟି 2 କୋଟି ମହିଳାଙ୍କୁ କାର୍ ଯୋଗାଇ ଦେବେ ତାଙ୍କ ବାରି ତଳୁ କାର୍ କାଢ଼ିକିରି, ଅଭିନନ୍ଦନ, ଭଲ ହବ।
ରାଜସ୍ୱରୁ ଏତେ ପଇସା ଆଣିବେ କୋଉଠୁ?
ସେଇଆ ପରା କହିଲୁ ମୁଁ, ସେଇଆ ପରା କହିଲୁ ମୁଁ। ତାଙ୍କ ଗାଡ଼ି ବାରି ତଳୁ ବାହାରିବ, ଦରକାର ନାହିଁ ରାଜସ୍ୱ ଟଙ୍କା ନେବା, ଖାଲି ବାରି ତଳୁ ପଶୁଥବ ବାହାରୁଥବ, ପଶୁଥବ ବାହାରୁଥବ, ସେ ବାଇରୁ କାର୍ ମନକୁ ବାହାରୁଥବ, ଏ ପୁରଉଥିବେ ଆଉ ଭଉଣୀମାନଙ୍କୁ ବାଣ୍ଟୁଥିବେ, ତାହେଲେ ଭଲ ହବ।
1 ଲକ୍ଷ ଟଙ୍କା ପ୍ରଥମେ ମହିଳା 1 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ତାପରେ ବାକି 3 ମାସ ପରେ ସରକାର ବାକି ଆଉ।
ଆଉ ଲକ୍ଷେ ଟଙ୍କା ଆଗ ଦିଅନ୍ତୁ ମହିଳାମାନେ, ମହିଳାମାନେ ଆଗ ଲକ୍ଷେ ଟଙ୍କା ଦିଅନ୍ତୁ, କେତେଟା କାର୍ ରିଲିଜ୍ ହେଉଛି ଆଗ ଦେଖିବା। ଏ ସୁବିଧା, ଏ ମିଥ୍ୟା ପ୍ରଚାର, ଏ ବାହାଦୁରୀ କଥା ଗୁଡ଼ାକ, ଲୋକ ଖାଇବାକୁ ପାଉନାହାନ୍ତି, କାର୍ ଚଢ଼େଇବେ, ଏ ତେଲ ଦେବେ ପଇସା ମାସକୁ, ପ୍ରତି ମାସରେ କାର୍ ଦେବେ, ତେଲ ପାଇଁ ପଇସା ଦେବେ।
କିନ୍ତୁ ଆଉ ଗୋଟେ ପଟେ ସରକାର କହୁଛନ୍ତି 17 ଲକ୍ଷ ପାଖାପାଖି ଥିଲା ଲକ୍ଷପତି ଦିଦି, ସେମାନେ 17 ଲକ୍ଷ ଲକ୍ଷପତି ଦିଦି କରିସାରିଲେଣି, ଭାରତର ଓଡ଼ିଶା ହେଉଛି ପ୍ରଥମ।
କିଏ ଜାଣି ଇଏ ଷ୍ଟାଟିଷ୍ଟିକ୍ ବାହାରିଛି, ଓଡ଼ିଶା ହେଉଛି 23, ଆର୍ଥିକ ସ୍ଥିତିରେ ଆମ ଷ୍ଟାଣ୍ଡାର୍ଡ଼ ହେଉଛି 23। ଆମେ ମଣିପୁରଠୁ ତଳ, ଆମେ ନାଗାଲାଣ୍ଡଠୁ ତଳ, ଆମେ ଆସାମଠୁ ତଳ, ଆମେ ମଧ୍ୟପ୍ରଦେଶଠୁ ତଳ। ଇଏ ଅବସ୍ଥା ଓଡ଼ିଶାର। ତେଣୁ ଯଦି ତାହାକୁ ବାହା ବାହା ମାରିବେ, ଆମର ଆପତ୍ତି ନାହିଁ, ମାରନ୍ତୁ।
କିନ୍ତୁ ଆଉ ଗୋଟେ ପଟେ ଦେଖିବା ମହିଳା ନିର୍ଯାତନା ବଢୁଛି, ମହିଳାଙ୍କୁ ନ୍ୟାୟ ମିଳୁନି।
ହଁ, ଏଇ ଦେଖୁନ, ସବୁଦିନ ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ବିଫଳ। ଏଇ କାଲି ଗୁଳି ଭୁବନେଶ୍ୱରରେ, ପଛରେ ଛେଚି ମାରିଛନ୍ତି, ଚାରିଆଡ଼େ ଜଳାପଡ଼ା, ଚାରିଆଡ଼େ ଗଣ୍ଡଗୋଳ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡ଼ର, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ତେଣୁ ମୋହନ ବାବୁ ହୋମ୍ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି କରନ୍ତୁ, ଭଲ ହେବ।
ଆପଣଙ୍କୁ ଆଜ୍ଞା ଭଲ ଲାଗୁଥିଲା ନବୀନ ପଟ୍ଟନାୟକଙ୍କ ସମୟରେ?
ନବୀନ ପଟ୍ଟନାୟକ କେତେ ଫାର ବେଟର, କେତେ ଡେଭଲପ୍ ହେଉଥିଲା। ମୁଁ ବିଧାୟକ ଥିଲି, 2000 କୋଟି ଟଙ୍କା ନେଇଛି ଏରିଆ ଡେଭଲପମେଣ୍ଟ ପାଇଁ, IIT ନେଇଛି, ନାଇଜର ନେଇଛି, ଇନଫୋସିସ୍ ନେଇଛି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ନେଇଛି, କଲେଜ ଗୁଡ଼ାକ ପରମିସନ୍ ନେଇଛି, ବଢ଼ିଆ ଥିଲା। ନୂଆପଡ଼ା କଂଗ୍ରେସ ଜିତିବ। କାହିଁକି ଜିତିବ? ବିଜେପି
ଆରେ ଏପଟେ ନେଉନ।
ବସନ୍ତ ପଣ୍ଡା ପୁଅକୁ ଟିକେଟ୍ ଦେଲେନି। ବସନ୍ତ ପଣ୍ଡା ବିଜେପିର ସଭାପତି। ଓଡ଼ିଶା ଯଦି ବିଜେପି କିଏ ସଂଗଠିତ କରିଥିଲା ବସନ୍ତ ପଣ୍ଡା, ତା ପୁଅକୁ କାଟିଦେବାଟା ଅନ୍ୟାୟ ହେଇଛି। ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ନେଇ ମିଶେଇଲେ, ସେ ଧରାବର ଗୁଞ୍ଜାବର ଗୁଜୁରାଟୀ ଲୋକ, ତାଙ୍କର ବେପାର ଗୁଜୁରାଟରେ, ମହାରାଷ୍ଟ୍ରରେ, ଛତିଶଗଡ଼, ସେ ସେଇଥିପାଇଁ ଠିଆ ହେଇଛନ୍ତି। ଘାସିରାମ ମାଝୀ ଘର ହେଉଛି ନୂଆପଡ଼ା ଭିତରେ, ଆଦିବାସୀ ନେତା, ଆଦିବାସୀ କୂଳରେ ଜନ୍ମ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜେଡ଼ି କି ବିଜେପି ଆଉଟ୍ କରି ହାତ ଚିହ୍ନରେ ମୋହର ମାରି ଘାସିରାମ ମାଝୀକି ଜିତେଇବୁ, ଡିସିସନ୍ ନେଇସାରିଲେଣି। ଏ ଲୋକ ମତ, ମୋ ମତ ନୁହଁ। ଛାତ୍ରଙ୍କର, ଯୁବକଙ୍କର, ମହିଳାଙ୍କର, ଆଦିବାସୀ ହରିଜନଙ୍କର, ସବର୍ଣ୍ଣଙ୍କର ସମସ୍ତଙ୍କ ମତ ଯେ ଗୋଟେ ପରିବର୍ତ୍ତନ କରିବୁ ଆମେ, ଗାଁ ପୁଅ, ଏ ମାଟିର ପୁଅ, ଆମେ ଘାସିରାମ ମାଝୀକି ଭୋଟ ଦେବୁ। ଆମେ ଗୁଜୁରାଟ ଲୋକକୁ ଦେବା ପ୍ରଶ୍ନ ନାହିଁ।
ଢୋଲକିଆକୁ ସିମ୍ପାଥି ଭୋଟ ମିଳିବ?
ଢୋଲକିଆ କ'ଣ ତାଙ୍କ ନିଜ ପୁଅ, ତା ନିଜ ରକ୍ତ? ଏ ପରା ଭଡ଼ାଟିଆ ପୋଷ୍ୟ ପୁଅ, ସେକୁ କେମିତି ଲୋକ ଭୋଟ ଦେବେ? ତା ନିଜ ବ୍ଲଡ଼ ପୁଅ ହେଇଥିଲେ ସିଓର ପାଇଥାନ୍ତା, ଲୋକ ଦେଇଥାନ୍ତେ ସିମ୍ପାଥି ଭୋଟ। ସେମାନେ ଲୋକ ଜାଣିଲେଣି ତା ପଇସା ଅଛି ବୋଲି ବିଜେପି ବାଲା ତାକୁ ଦେଇଛନ୍ତି। ତେଣୁ ପଇସା ଯାହା ବାଣ୍ଟିବେ ଖାଇଦେବୁ, ଘାସିରାମ ମାଝିକି ବାଡ଼େଇ ଦେବୁ।
ବିଜେଡି ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି, କଂଗ୍ରେସ ଡିକ୍ଲେୟାର କଲା, ଏକ ଡରରେ ଭୟ।
ନାଇଁ ନାଇଁ, ଭୟରେ ନାହିଁ, କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯଦି କ୍ୟାଣ୍ଡିଡେଟ୍ ପାଇଥାନ୍ତେ ତାହେଲେ ବିଜେଡ଼ିରୁ ଭଡ଼ା ନେଇଥାନ୍ତେ ସେ।
କିଏ ପାଉନି?
ବିଜେପି ପାଇଲାନି, ସେ ଭଡ଼ାରେ ନେଇଛି ନା। ଆଉ କ'ଣ ତା ନାଁଟି? ଜୟ ଢୋଲକିଆ। ସେଟା ଭଡ଼ାରେ ନା ଆଉ, ତା ଘର ଗୁଜୁରାଟ। ସେ ଦେଖିନି ଓଡ଼ିଶା ଭଲ ଭାବେ, ସେ ଅଞ୍ଚଳ ବି ବୁଲିନି। ଲୋକ ଏଇଟା ଦେଖୁନାହାନ୍ତି ଯେ ଗୋଟେ ଅଣ ଓଡ଼ିଆଟେ ଗୁଜୁରାଟିଆ, ତା କାହିଁ ଭୋଟ ଦେବୁ ଆମ ଗାଁ ପୁଅକୁ ନ ଦେଇକି? ତେଣୁ ମାଇଣ୍ଡ ମେକଅପ୍ ଅଛି। ବିଜେଡ଼ି କ୍ୟାଣ୍ଡିଡେଟ୍ ପାଉନି।
କୁହାଯାଉଛି ଯେ ମନୋଜ ମିଶ୍ରଙ୍କୁ ନିଆଯିବ ବୋଲି କୁହାଯାଉଛି।
ମନୋଜ ମିଶ୍ରକୁ ସେ ଲାଗିଛନ୍ତି ବିଜେଡ଼ି ତରଫରୁ ଠିଆ କରାଇବା ପାଇଁ। ମନୋଜ ମିଶ୍ର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସଂଗଠକ, ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ହିରୋ।
ଆଉ ଜଣେ ମନୋଜ
ସେ ଏ ମନୋଜ ମିଶ୍ର ନୁହଁ, ଇଏ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଭଲ ଲୟର, ଭଦ୍ର। ଯଦି ଟିକେଟ୍ ଦେଇଦେବେ କି? ଓହୋ, ଇଏ ଲାଗିଛନ୍ତି ଠିଆ ହେବା ପାଇଁ। ଯଦି ବିଜେଡ଼ି ତାଙ୍କୁ କରିବ, ଆହୁରି ବଢ଼ିଆ ହେବ।
କିଏ ସେକେଣ୍ଡରେ? ଆପଣ କହୁଛନ୍ତି କଂଗ୍ରେସ ଫାଷ୍ଟରେ ରହିବ, ସେକେଣ୍ଡରେ କିଏ ରହିବ?
ସେକେଣ୍ଡରେ ରହିବ ବିଜେଡ଼ି, ଥାର୍ଡ଼ରେ ରହିବ ବିଜେପି। ଫାଷ୍ଟ ଘାସିରାମ ମାଝୀ, ସେକେଣ୍ଡ ଏ ଢୋଲକିଆ, ଥାର୍ଡ଼ ବିଜେପିର ଯିଏ ଠିଆ ହେବେ। ଏ ଜଳ ଜଳ ଦେଖାଯାଉଛି ଲୋକ ମତ।
ଜୟ ଢୋଲକିଆ ନେଲା ପରେ ବି ବିଜେପି ଥାର୍ଡ ରହିବ।
ହଁ।
ଯେ ଆପଣ କଂଗ୍ରେସର ମୁଖ୍ୟ ପ୍ରଚାରକ, ଷ୍ଟାର ପ୍ରଚାରକ, ସେପଟେ ଆପଣଙ୍କ ପୁଅ ବି ବିଜେଡିର ଷ୍ଟାର ପ୍ରଚାରକ।
ଆରେ ସେଥିରେ କ'ଣ ଅଛି ମ?
କେମିତି ଦେଖିବେ ରାଜନୀତି?
ଆରେ ବହୁଗୁଣା ଏବଂ ତାଙ୍କ ସ୍ତ୍ରୀ ଅଲଗା ଅଲଗା ଦଳର। ଇଏ ବହୁଗୁଣା ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ଥିଲେ ବିରୋଧୀ ଦଳ ନେତା। ସେମିତି କ'ଣ ଅଛି? ଗୋଟେ ଖଟରେ ଶୋଇବେ, ଏକାଠି ଖାଇବେ, ସେଥିରେ କ'ଣ ଅଛି? ଯେ ଦଳ ଆଇଡ଼ିଓଲୋଜି ଅଲଗା ତାଙ୍କ। ମୁଁ 100% କଂଗ୍ରେସ, ମୋତେ କିଏ ବି ଚେଞ୍ଜ କରିପାରିବନି କେଉଁ ଦଳକୁ। ସେମିତି ମୋ ବ୍ଲଡ଼ ସେମାନେ ବଡ଼ ପିଓର କଂଗ୍ରେସ, ତାକୁ କେହି ପରଚେଜ କରିପାରିବେନି। ସାନ ମୋତେ କହିକରି ଗଲା, କହିଲା ବାପା ମୁଁ ଗୋଡ଼ା ଧରୁଛି, ମୋ ଲିଡର ନବୀନ ପଟ୍ଟନାୟକ। ମୁଁ ଯା, ସେମାନେ ଉଚ୍ଚ ଶିକ୍ଷିତ, 150 ଦେଶରେ ଜାହାଜ ଚଲେଇଛି ସେ, ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍ ସେ ତାର ଚଏସ୍ କଲା। ଇଏ ଗୋଟେ 7ଟା ପାହାଡ଼ ବିଶ୍ୱରେ ଚଢ଼ିଛି, ଆମେରିକାରେ ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି, ଇଏ ଗଲା। ତେଣୁ ମୋର ସେଥିରେ କହିବାର ନାହିଁ। ସାବାଳକ ହେଇଗଲା ପରେ ଆମର ଜୋର ନାହିଁ।